ନମସ୍କାର। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଥାନା ପୋଡ଼ି ମାମଲାର ଚାଲିଛି ତନାଘନା ତଦନ୍ତ। 15ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଫିରିଙ୍ଗିଆ ଥାନା ଆସି ତଦାରଖ କରିଛନ୍ତି ନିଜେ ଦକ୍ଷିଣାଞ୍ଚଳ ଆଇଜି। ସ୍ଥିତିକୁ ନଜରରେ ରଖି ମୁତୟନ ହୋଇଛନ୍ତି 6 ପ୍ଲାଟୁନ୍ ଫୋର୍ସ। ଫିରିଙ୍ଗିଆରେ 144 ଧାରା ଜାରି ରହିବା ସହ ବନ୍ଦ ରହିଛି ଦୋକାନ ବଜାର। ଗତକାଲି ଫିରିଙ୍ଗିଆରେ ପୋଲିସ ଗାଡ଼ିରେ ନିଆଁ ଲଗାଇବା ସହ ଥାନା ଭିତରେ ପଶି ମଧ୍ୟ ନିଆଁ ଲଗାଇ ଦେଇଥିଲେ ଗଂଜେଇ ମାଫିଆ। ଏଥିସହ ଏସ୍ଡିପିଓକୁ ଗୋଡ଼ାଇ ଗୋଡ଼ାଇ ଲହୁଲୁହାଣ ଆକ୍ରମଣ କରିଥିଲେ ମାଫିଆ ସଦସ୍ୟ। ପଥର ମାଡ଼ ଓ ଥାନାରେ ଭଙ୍ଗାରୁଜା କରିବା ସହ ଜବତ ହୋଇଥିବା ଗାଡ଼ି, ବନ୍ଧୁକ ଓ ଗଞ୍ଜେଇ ଲୁଟି ନେଇଛନ୍ତି ମାଫିଆ।
ଲୋକ ଫିରିଙ୍ଗିଆ ଥାନା ଭିତରେ ପଶିକରି ଭଙ୍ଗାରୁଜା ଏବଂ ଜଳାପୋଡ଼ା କରିଛନ୍ତି ଆଉ ଆମର ତାଙ୍କର ଟେକାପଥର ମାଡ଼ରେ କିଛି ପୋଲିସ କର୍ମଚାରୀ ବି, ଅଫିସର ବି ଆହତ ହୋଇଛନ୍ତି। ତାଙ୍କର ଯେଉଁ ଆଜି ଗୋଟେ ଏଜିଟେସନ୍ ଥିଲା ଯେ ଫିରିଙ୍ଗିଆ ପୋଲିସର କିଛି କର୍ମଚାରୀ ଗଞ୍ଜେଇ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି, ତ ସେ ସଂକ୍ରାନ୍ତରେ SDPO ଏଠି ଉପସ୍ଥିତ ଥିଲେ ଆଉ ତାଙ୍କ ସହିତ ବି କଥାବାର୍ତ୍ତା ଜାରି ରହିଥିଲା। ସେମାନେ ମେମୋରାଣ୍ଡମ୍ ବି ଦେଇଥିଲେ ଆଉ ତାଙ୍କର ଦାବି ମୁତାବକ ତାଙ୍କୁ ପ୍ରତିଶ୍ରୁତି ବି ଦିଆହେଇଥିଲା ଯେ ଯେଉଁଟା ଏଲିଗେସନ୍ ଅଛି, ହାୟର ଲେଭେଲରେ SP ନିଜେ ଇନକ୍ୱାରି କରିବେ ଆଉ ଯେଉଁମାନେ ଦୋଷୀ ଅଛନ୍ତି ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେବ। କିନ୍ତୁ ତା ପୂର୍ବରୁ ସେମାନେ ଭାଓଲେନ୍ସ କରିଛନ୍ତି ଆଉ ଯାହା ଜଣାପଡ଼ୁଛି, ୟା ପୂର୍ବରୁ ଏହା ପଛରେ କିଛି ଗଞ୍ଜେଇ ମାଫିଆଙ୍କର ବି ସମ୍ପୃକ୍ତି ରହିଛି। କାରଣ ଆପଣ ଜାଣିଥିବେ ଯେ ବିଗତ ଦିନରେ କନ୍ଧମାଳରେ ଆମର ରେକର୍ଡ଼ ସଂଖ୍ୟକ ଗଞ୍ଜେଇ ଜବତ ହେଇଛି, ପ୍ରାୟ 30 ଟନ୍, ଆଉ ଫିରିଙ୍ଗିଆରେ ବି ସେ ଭିତରୁ ସବୁଠୁ ବେଶୀ ଜବତ ହେଇଛି। ତ ଡେଫିନେଟଲି ଆମେ ଏଇ ଯେଉଁ ଭାଓଲେନ୍ସ ହେଇଛି, ୟାର ଷ୍ଟ୍ରଙ୍ଗ ଆକ୍ସନ୍ ନିଆହେବ। ଯେଉଁମାନେ ଅଛନ୍ତି ଏହା ପଛରେ, ତାଙ୍କୁ ଚିହ୍ନଟ କରାହେଉଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଦୁଇଦିନିଆ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଏବେ 5ଟି ସଚିବ ଭିକେ ପାଣ୍ଡିଆନ। ତୁଷୁରାରେ ଥିବା ମା ସମଲେଶ୍ୱରୀଙ୍କ ମନ୍ଦିରକୁ ଯାଇ ଦର୍ଶନ ସହିତ ମନ୍ଦିରର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ। ଖୁବ୍ଶୀଘ୍ର ଅଧିକ କମନୀୟ ହେବ ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପ। ମାଙ୍କ ଦର୍ଶନ ପରେ ପରେ ସେବାୟତଙ୍କ ସହ ମଧ୍ୟ କରିଛନ୍ତି ଆଲୋଚନା। ତୁଷୁରା ହାସପାତାଲର ମଧ୍ୟ ଖୁବ୍ଶୀଘ୍ର ବିକାଶ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି 5ଟି ସଚିବ। ମନ୍ଦିର ନିକଟରେ ଆୟୋଜିତ ଜନଶୁଣାଣି କାର୍ଯ୍ୟକ୍ରମରେ ଲୋକଙ୍କ ପାଖକୁ ଯାଇ ଗ୍ରହଣ କରିଛନ୍ତି ଦାବିପତ୍ର। 7 ଦିନ ଭିତରେ ବିଭିନ୍ନ ଧର୍ମାନୁଷ୍ଠାନ ଓ ଗୋଷ୍ଠୀ କେନ୍ଦ୍ରର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଖୁସି ଖବର ଦେବେ ବୋଲି କହିଛନ୍ତି ଭିକେ ପାଣ୍ଡିଆନ।
ମନ୍ଦିର, କମ୍ୟୁନିଟି ସେଣ୍ଟର, ମସଜିଦ ଏବଂ ଚର୍ଚ୍ଚ, ଏ ଚାରିଟା ଜିନିଷ ପାଇଁ କିଏ ବି ଦରଖାସ୍ତ ଦେଇଛନ୍, 13 ତାରିଖ ଭିତରେ, ଗୋଟେ ସପ୍ତାହ ଭିତରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଖୁସି ଖବର ପାଇବେ। ବୁଝିଲେ? ଗୋଟେ ସପ୍ତାହ ଭିତରେ ଆପଣ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁବେ ସେ ଯୋଉ ବି ଟଙ୍କା ଆପଣମାନଙ୍କୁ ଦଉଛନ୍, ସେଇଟାକୁ ଭଲ ଭାବରେ ବ୍ୟବହାର କରିବେ, ସ୍ୱଚ୍ଛତା ସହ ଖର୍ଚ୍ଚ କରିବେ।
ହୀରାକୁଦର 20ଟି ଫାଟକ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ଓଡ଼ିଶାର ଏବେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସବୁ ନଦୀର ଜଳ। ବାମପଟୁ 13, ଦକ୍ଷିଣପଟୁ 7ଟି ଫାଟକ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ 3,88,931 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,55,793 ଘନଫୁଟ ଜଳ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଓ ମହାନଦୀ ନିମ୍ନ ଅବବାହିକାର ସ୍ଥିତିକୁ ହିସାବ କରି ନିଆଯାଇଛି ଫାଟକ ଖୋଲିବା ନିଷ୍ପତ୍ତି। ଉପକୂଳରେ ଧୀରେ ଧୀରେ କମିବାରେ ଲାଗୁଛି ଦୟା ନଦୀ ଓ ରାଜୁଆ ନଦୀର ଜଳସ୍ତର। ବନ୍ୟା ସ୍ଥିତି ନେଇ ମନିଟରିଂ କରୁଛନ୍ତି ବରିଷ୍ଠ ଅଧିକାରୀ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କଣାସ ବ୍ଲକ, କେନ୍ଦ୍ରାପଡ଼ାର ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକ, ଜଗତସିଂହପୁରର ଏରସମା ଓ ମାଛଗାଁ ପ୍ରଭାବିତ ହେବାର ଆଶଙ୍କା ରହିଥିବାରୁ ସଜାଗ ରହିଛି ପ୍ରଶାସନ। ମହାନଦୀର ବନ୍ୟାରେ ପାଣି ଘେରକୁ ଆସିଯାଇଛି କଟକ ଜିଲ୍ଲା ବାଙ୍କିର କୁଶପଙ୍ଗି, ପାଥପୁର, ଓସ୍ତିଆ, ଭଗିପୁର, ବନ୍ଦାଳ, ଶିମିଳିପୁର, ବିଲିପଡ଼ା ପଞ୍ଚାୟତ। ବନ୍ୟା ଜଳ କମୁଥିଲେ ମଧ୍ୟ ପ୍ରଭାବିତ ହୋଇଛି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଓ ତିର୍ତ୍ତୋଲ ବ୍ଲକ। କୁଜଙ୍ଗର ଜିଲ୍ଲାନାସୀ ଓ ସାଇଲୋ ପଞ୍ଚାୟତରେ ପଶିଛି ପାଣି। ସାଇଲୋ ପଞ୍ଚାୟତର ତେରମାଣପୁରରେ ଘାଇ ସୃଷ୍ଟି ହେବା ସହ ଜିଲ୍ଲାନାସୀ ପଞ୍ଚାୟତର ନେନ୍ତୁଳିଆ ଖମାର ପଞ୍ଚାୟତ ସ୍କୁଲ ନିକଟରେ ସୃଷ୍ଟି ହୋଇଛି ଦୁଇଟି ଘାଇ। ଜିଲ୍ଲା ପ୍ରଶାସନ ପକ୍ଷରୁ ଘାଇଗୁଡ଼ିକର ତ୍ୱରିତ ମରାମତି ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଭଦ୍ରକ ଜିଲ୍ଲାର ଚାରୋଟି ବ୍ଲକର 61 ଗୋଟି ପଞ୍ଚାୟତର 1,81,667 ଲୋକ ହୋଇଛନ୍ତି ପ୍ରଭାବିତ। ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ 3। ଦୁଇ ତୃତୀୟାଂଶ ଦୂର ଅତିକ୍ରମ କରିସାରିଲାଣି ଚନ୍ଦ୍ରଯାନ। ଗତ ଜୁଲାଇ 14 ତାରିଖରେ ଚନ୍ଦ୍ରଯାନ ଉତ୍କ୍ଷେପଣ କରାଯାଇଥିବା ବେଳେ 22ତମ ଦିନରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଛି ଚନ୍ଦ୍ରଯାନ। ଆଜି ଚନ୍ଦ୍ରର ଆହୁରି ନିକଟତର ହେବ ଚନ୍ଦ୍ରଯାନ 3। ଆସନ୍ତା ଅଗଷ୍ଟ 23 ତାରିଖରେ ଚନ୍ଦ୍ରଯାନ ଚନ୍ଦ୍ରପୃଷ୍ଠରେ ନରମ ଅବତରଣ କରିବାର ରହିଛି ଆଶା। ଗତ 3 ସପ୍ତାହ ଧରି ଭାରତୀୟ ମହାକାଶ ଗବେଷଣା ସଂଗଠନ ପକ୍ଷରୁ 5 ଥର କରାଯାଇଛି ଅର୍ବିଟାଲ ଆଡଜଷ୍ଟମେଣ୍ଟ।
ଏହି ସ୍ପେସକ୍ରାଫ୍ଟରେ ବହୁ ବୈଦ୍ୟୁତିକ ଏବଂ ଯାନ୍ତ୍ରିକ ଉପତନ୍ତ୍ର ଖଞ୍ଜାଯାଇଥିବା ବେଳେ ନିରାପଦ ଅବତରଣ ପ୍ରତି ଦିଆଯାଇଛି ସର୍ବାଧିକ ଗୁରୁତ୍ୱ। ଏଥିରେ ରହିଛି ନାଭିଗେସନ ସେନ୍ସର, ପ୍ରପଲସନ ଏବଂ ଗାଇଡାନ୍ସ ବ୍ୟବସ୍ଥା। ଆଭାସୀ ବ୍ୟବସ୍ଥା ମାଧ୍ୟମରେ ଦେଶରେ 508ଟି ରେଳ ଷ୍ଟେସନର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଶିଳାନ୍ୟାସ କରିବା ବେଳେ ଅନ୍ୟ ସମସ୍ତ ଷ୍ଟେସନରେ ଉପସ୍ଥିତ ରହିଥିଲେ ବହୁ ବିଶିଷ୍ଟ ଅତିଥିଗଣ। ଏହି ଅବସରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଅନ୍ୟ ଦୁଇ ରେଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ ସାମିଲ। ଏହି ଷ୍ଟେସନଗୁଡ଼ିକୁ ଅମୃତ ଭାରତ ଯୋଜନାରେ କରାଯିବ ବିକାଶ। ତାଲିକାରେ ରହିଛି ଓଡ଼ିଶାର 25ଟି ଷ୍ଟେସନ। ରାଜଧାନୀ ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ରାସ୍ତାରେ ଅନୁଷ୍ଠିତ ହୋଇଛି ଶିଳାନ୍ୟାସ କାର୍ଯ୍ୟକ୍ରମ। ଏଥିରେ ଉପସ୍ଥିତ ଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ଏକାମ୍ର ବିଧାୟକ ତଥା ମନ୍ତ୍ରୀ ଅଶୋକ ପଣ୍ଡା। ଲିଙ୍ଗରାଜ ଟେମ୍ପଲ ରୋଡ ଷ୍ଟେସନର ବିକାଶ ପାଇଁ ଖର୍ଚ୍ଚ ହେବ 19 କୋଟି 50 ଲକ୍ଷ ଟଙ୍କା। ସେହିପରି 26 କୋଟି 90 ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବା ମଞ୍ଚେଶ୍ୱର ଷ୍ଟେସନ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାଂସଦ ଅପରାଜିତାଙ୍କ ସମେତ ଉପସ୍ଥିତ ରହିଥିଲେ ଉତ୍ତର ବିଧାୟକ ସୁଶାନ୍ତ ରାଉତ।
दुनिया में South Africa, Ukraine, Poland, UK और स्वीडन जैसे देशों में जितना रेल नेटवर्क है, उससे ज्यादा रेल ट्रैक हमारे देश में इन 9 वर्षों में बिछाए गए हैं। आप कल्पना करिए स्केल। साउथ कोरिया, न्यूजीलैंड और ऑस्ट्रेलिया जैसे देशों का जितना रेल नेटवर्क है, उससे ज्यादा ट्रैक भारत ने अकेले पिछले साल बनाए हैं।
ଝାଡ଼ଖଣ୍ଡ ଗିରିଡିରେ ଭାରସାମ୍ୟ ହରାଇ 50 ଫୁଟ ପୋଲ ତଳକୁ ଖସିପଡ଼ିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ତିନି ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 15 ଯାତ୍ରୀ। ସମସ୍ତ ଆହତଙ୍କୁ ଭର୍ତ୍ତି କରାଯାଇଛି ହାସ୍ପାତାଳରେ। ସରକାରଙ୍କ ତରଫରୁ ଆହତ ଓ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଝାଡ଼ଖଣ୍ଡର କ୍ୟାବିନେଟ୍ ମନ୍ତ୍ରୀ। ମାତୃତ୍ୱ ମହିଳାଙ୍କ ପାଇଁ ଏକ ପ୍ରକାରର ସୌଭାଗ୍ୟ। ତେବେ ଗର୍ଭାବସ୍ଥାର ଅବଧି ସମୟରେ କିମ୍ବା ପ୍ରସବ ପରେ ମାନସିକ ଅବସାଦର ଶିକାର ହୁଅନ୍ତି ଅଧିକାଂଶ ମହିଳା। ଏକ ରିପୋର୍ଟ ଅନୁସାରେ ଆମେରିକାରେ ପ୍ରତିବର୍ଷ 1000ରୁ ଉର୍ଦ୍ଧ୍ୱ ମହିଳା ଶିକାର ହେଉଛନ୍ତି ଏହି ଅବସାଦର। ଏହି ସମସ୍ୟାର ସମାଧାନ ପାଇଁ ଆମେରିକାର ପ୍ରଥମ ପୋଷ୍ଟପାର୍ଟମ ଡିପ୍ରେସନ ମେଡିସିନ ତଥା ପ୍ରଥମ ପ୍ରସବ ପରବର୍ତ୍ତୀ ଅବସାଦ ଔଷଧକୁ ଅନୁମୋଦନ ଦେଇଛନ୍ତି ଆମେରିକାର ଫେଡେରାଲ ସ୍ୱାସ୍ଥ୍ୟ ଅଧିକାରୀ। ଏହାର ନାଁ ରଖାଯାଇଛି ଜୁଜୁଭା। ଗର୍ଭାବସ୍ଥା କିମ୍ବା ପ୍ରସବ ପରର ଅବସାଦକୁ ଦୂର କରିବ ଏହି ଔଷଧ। ଆମେରିକା ଖାଦ୍ୟ ଏବଂ ଔଷଧ ପ୍ରଶାସନ ମଧ୍ୟ ଜୁଜୁଭାକୁ ପ୍ରଦାନ କରିଛନ୍ତି ଅନୁମୋଦନ। ଏହି ଔଷଧ ଦିନକୁ ଥରେ ନିୟମିତ 14 ଦିନ ପର୍ଯ୍ୟନ୍ତ ସେବନ କଲେ ପ୍ରସବ ପରବର୍ତ୍ତୀ ସମୟରେ ଭୟଙ୍କର ଅବସାଦ ଦୂର ହୋଇପାରିବ ବୋଲି ମିଳିଛି ସୂଚନା। ଫୁଡ୍ ଆଣ୍ଡ ଡ୍ରଗ୍ ଆଡମିନିଷ୍ଟ୍ରେସନର ସାଇକିଆଟ୍ରିକ୍ ଡ୍ରଗ୍ ନିର୍ଦ୍ଦେଶକ ଡକ୍ଟର ଟିଫାନି ଫାର୍ଚିଓନ ଏକ ବିବୃତ୍ତିରେ କହିଛନ୍ତି ଯେ ଯେଉଁ ମହିଳାମାନେ ପ୍ରସବ ପରେ ଗଭୀର ଅବସାଦର ଶିକାର ହେଉଛନ୍ତି, ଏପରିକି ବେଳେବେଳେ ଜୀବନ ହାରିଦେବା ଭଳି ଚରମ ନିଷ୍ପତ୍ତି ନେଉଛନ୍ତି, ସେମାନଙ୍କ ପାଇଁ ଏହା ଏକ ଉତ୍ତମ ଔଷଧ ଭାବରେ କରିବ କାମ। ପାକିସ୍ତାନର ସହରା ଷ୍ଟେସନ ନିକଟରେ ରେଳ ଦୁର୍ଘଟଣା। କରାଚିରୁ ରାୱଲପିଣ୍ଡି ଯାଉଥିବା ହଜାରା ଏକ୍ସପ୍ରେସର 10ଟି ବଗି ଲାଇନଚ୍ୟୁତ ହେବାରୁ 20ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଆହତ ହୋଇଛନ୍ତି 50ରୁ ଅଧିକ ଯାତ୍ରୀ। ଆଗକୁ ମୃତକଙ୍କ ସଂଖ୍ୟା ବଢ଼ିବାର ରହିଛି ଆଶଙ୍କା। ଘଟଣାସ୍ଥଳରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପାକିସ୍ତାନର ଜିଓ ଟିଭି ରିପୋର୍ଟ ଅନୁସାରେ ଆହତଙ୍କୁ ନୱାବଶାହର ପିପୁଲ୍ସ ହାସ୍ପାତାଳରେ କରାଯାଇଛି ଭର୍ତ୍ତି। ଜଣାପଡ଼ିନାହିଁ ରେଳ ଟ୍ରାକ୍ରୁ ଲାଇନଚ୍ୟୁତ ହେବାର ପ୍ରକୃତ କାରଣ। ଦୁର୍ଘଟଣା ପରେ ଆଖପାଖ ହାସ୍ପାତାଳରେ ଜାରି କରାଯାଇଛି ଜରୁରୀକାଳୀନ ନିୟମ। ଚଳିତ ବର୍ଷ ବିଳମ୍ବରେ ଓଡ଼ିଶା ସ୍ପର୍ଶ କରିଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 35% ନିଅଣ୍ଟ ବର୍ଷାରେ ସରିଥିଲା ଜୁନ୍ ମାସ। ଜୁଲାଇରେ ମଧ୍ୟ ବର୍ଷାର ପରିମାଣ ଥିଲା 12% ନିଅଣ୍ଟ। ତେବେ ଗତ ଜୁଲାଇ 29 ତାରିଖର ଲଘୁଚାପ ଓ ଅବପାତ ପରେ ସମ୍ପୂର୍ଣ୍ଣ ବଦଳିଯାଇଛି ଏହି ପରିସଂଖ୍ୟାନ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଜୁନ୍ 1ରୁ ଅଗଷ୍ଟ 5 ମଧ୍ୟରେ ଓଡ଼ିଶାରେ ହୋଇସାରିଲାଣି 634.4 ମିଲିମିଟର ବର୍ଷା, ଯାହାକି ଏହି ସମୟର ସ୍ୱାଭାବିକ ବର୍ଷା 615.6 ମିଲିମିଟର ତୁଳନାରେ 3% ଅଧିକ। ବୌଦ୍ଧ ଜିଲ୍ଲାରେ ହୋଇଯାଇଥିବା ସର୍ବାଧିକ 908 ମିଲିମିଟର ବର୍ଷା ସ୍ୱାଭାବିକଠାରୁ 65% ଅଧିକ। ବର୍ତ୍ତମାନ ଭଟିଣ୍ଡା, ଜିନ୍ଦ, ମିରିଟର ଉତ୍ତର ପୂର୍ବ ମଧ୍ୟପ୍ରଦେଶ ଓ ସଂଲଗ୍ନ ଅଞ୍ଚଳ ଉପରେ ଥିବା ଲଘୁଚାପ ବଳୟ ଦେଇ ଶାନ୍ତିନିକେତନ ଓ ମିଜୋରାମ ଅତିକ୍ରମ କରି ବାଂଲାଦେଶ ଯାଏଁ ଲମ୍ବିଛି ମୌସୁମୀ ଜନିତ ନିମ୍ନଚାପ ରେଖା। ଫଳରେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ସମେତ ଆଖପାଖ କେତେକ ଅଞ୍ଚଳରେ ହୋଇଯାଇଛି ବର୍ଷା। ଆସନ୍ତାକାଲି ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।